ଶୁଭ ଅପରାହ୍ନ ପିଲାମାନେ। ଆମେ ଆଜି ତୁମ ଓଡ଼ିଆ ବହିର ପାଠ 23 ପଢ଼ିବା। ଏଥିରେ ଆମେ ଆଜି ଳ ଓ ଲ ଫଳା ବିଷୟରେ ଜାଣିବା। କ ହଳନ୍ତ ଳ ସମାନ କ୍ଳ, ଖ ହଳନ୍ତ ଳ ସମାନ ଖ୍ଳ, ଗ ହଳନ୍ତ ଳ ସମାନ ଗ୍ଳ। ଏହିପରି ଆମେ ଘରେ ଳ ଫଳା ଦେଲେ ଘ୍ଳ, ଚରେ ଳ ଫଳା ଦେଲେ ଚ୍ଳ, ବରେ ଳ ଫଳା ଦେଲେ ବ୍ଳ, ମରେ ଳ ଫଳା ଦେଲେ ମ୍ଳ, ସରେ ଳ ଫଳା ଦେଲେ ଶ୍ଳ। ଏହିପରି ଆମେ ଳ ଫଳା ଦେଇ ଅନେକ ଶବ୍ଦ ତିଆରି କରିପାରିବା। ଲ ଫଳା ବିଷୟରେ ଏବେ ଜାଣିବା। କ ହଳନ୍ତ ଲ ସମାନ କ୍ଲ, ଖ ହଳନ୍ତ ଲ ସମାନ ଖ୍ଲ, ଗ ହଳନ୍ତ ଲ ସମାନ ଗ୍ଲ, ଘ ହଳନ୍ତ ଲ ସମାନ ଘ୍ଲ, ପ ଲ ଫଳା ପ୍ଲ, ଲ ଲ ଫଳା ଲ, ବ ଲ ଫଳା ବ୍ଲ। ଏହିପରି ଆମେ ଲ ଫଳା ଦେଇ ଅନେକ ଶବ୍ଦ ମଧ୍ୟ ତିଆରି କରିପାରିବା। ତ ପିଲାମାନେ, ଆସ ଦେଖିବା ତୁମ ବହିରେ କ'ଣ ସବୁ ଶବ୍ଦ ଦେଇଛି। ମଲ୍ଲି, ବିପ୍ଳବ, ଅମ୍ଳ, ମ୍ଳାନ, ଶୁକ୍ଳ, କ୍ଳୀବ, କ୍ଳେଶ, ଅଶ୍ଳୀଳ, ପ୍ଲାବନ, ଆପ୍ଳୁତ, ପ୍ଲାବନ, ଆପ୍ଳୁତ, ପଲ୍ଲବ, ପ୍ରଫୁଲ୍ଲ, ଉଲ୍ଲାସ, ପ୍ରହ୍ଲାଦ, କଲ୍ଲୋଳ, ଆହ୍ଲାଦ। ତ ପିଲାମାନେ, ଏବେ ଏହି ଶବ୍ଦ ଗୁଡ଼ିକର ଅର୍ଥ କ'ଣ ଆସ ଜାଣିବା। ମଲ୍ଲି। ମଲ୍ଲି ଏକ ଫୁଲର ନାମ ଅଟେ, ଯାହାକି ଅତ୍ୟନ୍ତ ସୁଗନ୍ଧଯୁକ୍ତ ଅଟେ। ବିପ୍ଳବ। ବିପ୍ଳବର ଅର୍ଥ ପିଲାମାନେ ବିଦ୍ରୋହ ବା ବିବାଦ। ଅମ୍ଳ। ଅମ୍ଳର ଅର୍ଥ ଖଟା ବା ଆମେ ଯାହାକୁ ଇଂଲିଶରେ ଏସିଡ୍ ବୋଲି କହିଥାଉ। ମ୍ଳାନ। ମ୍ଳାନର ଅର୍ଥ ମଳିନ ବା ବିଷାଦ କିମ୍ବା ଦୁଃଖିତ। ଶୁକ୍ଳ। ଶୁକ୍ଳର ଅର୍ଥ ପରିଷ୍କାର ବା ନିର୍ମଳ। ଆଉ ଗୋଟିଏ ଅର୍ଥ ହେଉଛି ପିଲାମାନେ, ଏକ ପକ୍ଷ ରହିଛି, ଆମେ ଯାହାକୁ ଶୁକ୍ଳ ପକ୍ଷ ବୋଲି କହିଥାଉ। ମାସରେ ଦୁଇଟି ପକ୍ଷ ପଡ଼ିଥାଏ। ଗୋଟିଏ ହେଉଛି ଶୁକ୍ଳ ପକ୍ଷ 15 ଦିନ ବିଶିଷ୍ଟ, ଆଉ ଗୋଟିଏ କୃଷ୍ଣ ପକ୍ଷ, ତାହା ମଧ୍ୟ 15 ଦିନ ବିଶିଷ୍ଟ। ତ କୃଷ୍ଣ ପକ୍ଷ ଆଉ ଶୁକ୍ଳ ପକ୍ଷ। କ୍ଳୀବ। କ୍ଳୀବର ଅର୍ଥ ପୁରୁଷତ୍ୱହୀନ, ଅର୍ଥାତ୍ ଯାହାଙ୍କ ପାଖରେ ପୁରୁଷତ୍ୱ ନଥାଏ, ଅର୍ଥାତ୍ ଯିଏ ନା ପୁରୁଷ ବା ପୁଲ୍ଲିଙ୍ଗ ବିଶିଷ୍ଟ ବା ସ୍ତ୍ରୀଲିଙ୍ଗ ବିଶିଷ୍ଟ, ଯାହାଙ୍କୁ ଆମେ ନପୁଂସକ ବୋଲି କହିଥାଉ, ତାଙ୍କୁ ଆମେ କ୍ଳୀବ ବୋଲି କହିଥାଉ। କ୍ଳେଶ। କ୍ଳେଶର ଅର୍ଥ ଦୁଃଖ ବା କଷ୍ଟ। ଅଶ୍ଳୀଳ। ଅଶ୍ଳୀଳର ଅର୍ଥ ହେଉଛି ପିଲାମାନେ କୁତ୍ସିତ ବା ଜଘନ୍ୟ, ଯାହାକୁ ଆମେ ଇଂଲିଶରେ ଇନଡିସେଣ୍ଟ ବୋଲି କହିଥାଉ। ପ୍ଲାବନ। ପ୍ଲାବନର ଅର୍ଥ ପ୍ରବାହ। ଆପ୍ଳୁତ। ଆପ୍ଳୁତର ଅର୍ଥ ହେଉଛି ସିକ୍ତ ବା ଓଦାଳିଆ। ପଲ୍ଲବ। ପଲ୍ଲବର ଅର୍ଥ ନୂଆ ପତ୍ରକୁ ଆମେ ପଲ୍ଲବ ବୋଲି କହିଥାଉ। ପ୍ରଫୁଲ୍ଲ। ପ୍ରଫୁଲ୍ଲର ଅର୍ଥ ପ୍ରସନ୍ନ ବା ସହାସ୍ୟ। ଉଲ୍ଲାସ। ଉଲ୍ଲାସର ଅର୍ଥ ଆନନ୍ଦ। ଆଉ ଗୋଟିଏ ଅର୍ଥ ହେଉଛି ପିଲାମାନେ ଗ୍ରନ୍ଥର ପରିଚ୍ଛେଦ, ଯାହାକୁ କି ଆମେ ଇଂଲିଶରେ ଚାପ୍ଟର ଅଫ୍ ଏ ବୁକ୍ ବୋଲି କହିଥାଉ ବା ଗ୍ରନ୍ଥର ପରିଚ୍ଛଦ। ଇଏ ହେଉଛି ଗୋଟିଏ ଅର୍ଥ। ଆଉ ଗୋଟିଏ ଅର୍ଥ ହେଉଛି ଆନନ୍ଦ, ଯାହାକୁ ଆମେ ଉଲ୍ଲାସ ବୋଲି କହୁଛେ। ପ୍ରହ୍ଲାଦ। ପ୍ରହ୍ଲାଦ ହିରଣ୍ୟକଶିପୁ ବୋଲି ଜଣେ ଥିଲେ, ତାଙ୍କର ପୁଅ ହେଉଛନ୍ତି ପ୍ରହ୍ଲାଦ। ପ୍ରହ୍ଲାଦର ଆଉ ଏକ ଅର୍ଥ ରହୁଛି କି ଆନନ୍ଦ। କଲ୍ଲୋଳ। କଲ୍ଲୋଳର ଅର୍ଥ ମଧ୍ୟ ଆନନ୍ଦ କିମ୍ବା ମହାତରଙ୍ଗ, ବଡ଼ ବଡ଼ ତରଙ୍ଗ ଯେପରି ଆସିଥାଏ ତାକୁ ମଧ୍ୟ ଆମେ କଲ୍ଲୋଳ ବୋଲି କହିଥାଉ। ଆହ୍ଲାଦ। ଆହ୍ଲାଦର ଅର୍ଥ ମଧ୍ୟ ଆନନ୍ଦ। ଆସ ବାକ୍ୟ ଗଢ଼ିବା। କିଛି ବାକ୍ୟ ଦେଇଛି। ଅଧିକ ଖାଇଲେ ଅମ୍ଳ ହୁଏ, ମିଥ୍ୟା କହିଲେ ଗ୍ଲାନି ଆସେ, ବନ୍ୟାରେ ଜଳ ପ୍ଲାବନ ହୁଏ। ଆହ୍ଲାଦରେ ଉଲ୍ଲସିତ ହୁଅ ନାହିଁ, ବୃକ୍ଷଲତା ପଲ୍ଲବିତ ହେଲେ।
ତାହେଲେ ଏହି ବାକ୍ୟ ଗୁଡ଼ିକର ଅର୍ଥ କ'ଣ ଆସ ଜାଣିବା। ଅଧିକ ଖାଇଲେ ଅମ୍ଳ ହୁଏ। ଆମେ ତ ଅଧିକ ଖାଇବା ଉଚିତ ନୁହେଁ। ଯଦି ବା କେବେ ଲୋଭରେ ଖାଇଦେଉ, ତାହେଲେ କ'ଣ ହୁଏ ନା ଅମ୍ଳ ହୁଏ। ଅମ୍ଳ ହେବା ଦ୍ୱାରା ଆମର ଦେହ ଖରାପ ହୁଏ, ଯାହାକୁ ଆମେ ଇଂଲିଶରେ ଏସିଡ଼୍ ହୁଏ ବୋଲି କହିଥାଉ ସାଧାରଣତଃ। ମିଥ୍ୟା କହିଲେ ଗ୍ଲାନି ଆସେ। ମିଥ୍ୟା ଅର୍ଥାତ୍ ମିଛ କଥା କହିଲେ ଗ୍ଲାନି ଆସେ। ଗ୍ଲାନିର ଅର୍ଥ ମନରେ ଦୁଃଖ ଆସିଥାଏ। ବନ୍ୟାରେ ଜଳ ପ୍ଲାବନ ହୁଏ। ଯେତେବେଳେ ବନ୍ୟା ହୁଏ, ସେତେବେଳେ ଜଳ ପ୍ଲାବନ ହୁଏ, ଅର୍ଥାତ୍ ଚାରିଆଡ଼େ ଜଳ ପ୍ରବାହିତ ହୋଇଥାଏ। ଆହ୍ଲାଦରେ ଉଲ୍ଲସିତ ହୁଅ ନାହିଁ। ଆହ୍ଲାଦ, ଆହ୍ଲାଦ ଅର୍ଥାତ୍ ଆନନ୍ଦ। ଆନନ୍ଦ ସମୟରେ ଉଲ୍ଲସିତ ହୁଅ ନାହିଁ, ଅର୍ଥାତ୍ ଅତ୍ୟନ୍ତ ଖୁସି ହେଇଯିବା, ଯେଉଁଟା ଉଲ୍ଲାସ ବା ଆନନ୍ଦ ହେବା ଉଚିତ ନୁହେଁ। ତାକୁ ଆମେ ସୀମା ଭିତରେ ରଖିବା ଦରକାର। ଖୁସି ତ ଆମେ ହେଉଛେ, ଦୁଃଖ ବି କେତେବେଳେ ଆସୁଛି, କିନ୍ତୁ ଅତ୍ୟଧିକ ଖୁସି ହେବା ଉଚିତ ନୁହେଁ। ଉଲ୍ଲସିତ ହୁଅ ନାହିଁ। ବୃକ୍ଷଲତା ପଲ୍ଲବିତ ହେଲେ। ପଲ୍ଲବର ଅର୍ଥ ନୂଆ ନୂଆ ପତ୍ର ବାହାରିବାକୁ ଆମେ ପଲ୍ଲବ ବୋଲି କହିଥାଉ, ନୂଆ ପତ୍ରକୁ। ତ ବୃକ୍ଷଲତା ପଲ୍ଲବିତ ହେଲେ ଅର୍ଥାତ୍ ଗଛ ଆଉ ଲତାରେ ନୂଆ ନୂଆ ପତ୍ର ସବୁ କଅଁଳିଲା, ସେଥିପାଇଁ ବୃକ୍ଷଲତା ପଲ୍ଲବିତ ହେଲେ ବୋଲି କୁହାଯାଇଛି। ଆସ ଗୀତ ଗାଇବା। ତ ପିଲାମାନେ, ଗୋଟିଏ ଗୀତ ଦେଇଛି, ଯାହାର ନାମ ହେଉଛି ବାଜି ରାଉତ। ବାଜି ରାଉତ କିଏ? ଯିଏକି ଜଣେ ବାଳକ, ମାତ୍ର 12 ବର୍ଷର ବାଳକ, ଆଉ ଇଂରେଜମାନଙ୍କ ଦ୍ୱାରା ଲଢ଼େଇ କରି ସେ ମୃତ୍ୟୁବରଣ କରିଥିଲେ, ଯାହାଙ୍କର ଘର ହେଉଛି ଢେଙ୍କାନାଳ ଜିଲ୍ଲା ନୀଳକଣ୍ଠପୁର ଗ୍ରାମରେ। ତ ଏହି କବିତାଟି ତାଙ୍କ ଉଦ୍ଦେଶ୍ୟରେ ଲେଖାଯାଇଛି। ତ ଆସ ପଢ଼ିବା। ପଲ୍ଲୀ ଭୂଇଁର ବିପ୍ଳବୀ ବୀର ବାଜିଆ ତାହାର ନାମ, ଅତି ଉଲ୍ଲାସେ ପତାଇଲା ଛାତି, ନୁହେଁ କ୍ଳୀବ ନୁହେଁ ମ୍ଳାନ। ବିପ୍ଳବେ ଝାସ ଦେଇ ଆହ୍ଲାଦେ ନିଜ ଜନମ ଭୂମିର ଟେକ ରଖିଗଲା ସେହି। ମନେ ତାର କେବେ ନଥିଲା କ୍ଲେଶ, ନଥିଲା ମନରେ ଗ୍ଲାନି, ହାତ ଧରା କାତ ହେଲା ନାହିଁ ଥିର, ଫୌଜ ଆଦେଶ ମାନି। ଜୟ ବିପ୍ଳବୀ ଜୟ, ଟିକି ପ୍ରଣତିଟି ନିଅ। ତ ପିଲାମାନେ, ସେ ଜଣେ ବାଳୁତ ସ୍ୱାଧୀନତା ସଂଗ୍ରାମୀ ଥିଲେ। ପଲ୍ଲୀ ଭୂଇଁର, ପଲ୍ଲୀ ଅର୍ଥାତ ଗାଁ ବା ଗ୍ରାମ, ସେହି ଭୂଇଁର ବିପ୍ଳବୀ ବୀର, ଜଣେ ବିପ୍ଳବୀ ଆଉ ବୀର ଥିଲେ, ଯିଏକି ଭୟାଳୁ ନଥିଲେ। ହଁ, ବୀର, ତାଙ୍କ ନାଁ ଥିଲା କ'ଣ ନା ବାଜିଆ ତାହାର ନାମ। ତାଙ୍କ ନାମ ହେଉଛି ବାଜିଆ। ଅତି ଉଲ୍ଲାସେ ପତାଇଲା ଛାତି, ନୁହେଁ କ୍ଳୀବ ନୁହେଁ ମ୍ଳାନ। ଅତି ଉଲ୍ଲାସେ, ଆନନ୍ଦର ସହିତ ସେ କ'ଣ କଲେ ନା ପତାଇଲା ଛାତି, ସେ ତାର ଛାତିକୁ ଦେଖେଇ ଦେଇଥିଲେ। ନୁହେଁ କ୍ଳୀବ ନୁହେଁ ମ୍ଳାନ, କାରଣ ସେ ନପୁଂସକ ନୁହେଁ, ସେ ହେଉଛି ପୁରୁଷଯୁକ୍ତ, ଅର୍ଥାତ୍ ସାହସୀ, ନିର୍ଭୟ, ତାଙ୍କର ଭୟ ନଥିଲା। ନୁହେଁ ମ୍ଳାନ ବା ଦୁଃଖିତ ବା ବିଷାଦଯୁକ୍ତ ସେ ନଥିଲେ। ବିପ୍ଳବେ ଝାସ ଦେଇ, ଏହି ବିପ୍ଳବରେ ସେ ଝାସ ଦେଇ, ଝାସର ଦେବା ଅର୍ଥ ପିଲାମାନେ ଡେଇଁବା। ପ୍ରକୃତରେ ସେ କ'ଣ ଡେଇଁ ପଡ଼ିଥିଲେ? ଡେଇଁ ନଥିଲେ। ବିପ୍ଳବ ଅର୍ଥାତ୍ ଏହି ଯେଉଁ ସ୍ୱାଧୀନତା ସଂଗ୍ରାମ ଆମର ଚାଲିଥିଲା, ସେ ସେଥିରେ ଯୋଗ ଦେଇ, ଝାସ ଦେବାର ଅର୍ଥ ପ୍ରକୃତରେ ଡେଇଁବା, କିନ୍ତୁ ଏଠାରେ ସେ ଯେଉଁ କବିତାରେ ଯୋଗ ଦେବା, ବିପ୍ଳବରେ ସେ ଯୋଗ ଦେଇ ଆହ୍ଲାଦେ ନିଜ ଜନ୍ମଭୂମିର, ଆହ୍ଲାଦର ଅର୍ଥ ଆନନ୍ଦ, ଆନନ୍ଦର ସହିତ ସେ କ'ଣ ନା ଜନ୍ମଭୂମିର ଟେକ ରଖିଗଲା। ସେହି ଆମ ଜନ୍ମଭୂମିର ଟେକ ଅର୍ଥାତ୍ ସମ୍ମାନକୁ ସେ ରଖିଯାଇଛନ୍ତି। ଛୋଟ ପିଲାଟିଏ ହେଲେ ମଧ୍ୟ ନିଜ ଜୀବନକୁ ବାଜି ଦେଇ ବା ବଳି ଦେଇ, ତ୍ୟାଗ କରି ସେ ଆମ ଦେଶର ଟେକକୁ ରଖିଯାଇଛନ୍ତି। ମନେ ତାର କେବେ ନଥିଲା କ୍ଲେଶ, ନଥିଲା ମନରେ ଗ୍ଲାନି। ତାଙ୍କ ମନରେ କେବେ ହେଲେ ବି କ୍ଲେଶ ନଥିଲା, ଅର୍ଥାତ୍ କଷ୍ଟ ବା ଦୁଃଖ ଏସବୁ ନଥିଲା। ଆଉ କ'ଣ ନା ନଥିଲା ମନରେ ଗ୍ଲାନି ବା ତାଙ୍କ ମନରେ ଦୁର୍ବଳତା ବି ନଥିଲା। ହାତ ଧରା କାତ ହେଲା ନାହିଁ ଥିର, ଫୌଜ ଆଦେଶ ମାନି। ତାଙ୍କ ହାତରେ ସେ ଯେଉଁ କାତ ଧରିକି ବ୍ରାହ୍ମଣୀ ନଦୀକୁ ପାରି କରାଉଥିଲେ, ତ ଇଂରେଜ ସୈନ୍ୟମାନେ ଯେତେବେଳେ ସେହି ବାଜି ରାଉତଙ୍କୁ କହିଥିଲେ କି ଏ ବାଳକ, ଡଙ୍ଗା ଆଣେ, ଆମକୁ ନଦୀର ଏ ପାର୍ଶ୍ୱରୁ ଆର ପାର୍ଶ୍ୱକୁ ପାରି କରିଦେ, କିନ୍ତୁ ବାଜି ରାଉତ ତାଙ୍କୁ ଭୟ ନ କରି ତାଙ୍କ ପାଖକୁ ଡଙ୍ଗା ନେଇକି ଯାଇନଥିଲେ, ଆଉ ସେଥିପାଇଁ ଇଂରେଜମାନେ ତାଙ୍କୁ ଗୁଳି କରିକି ମାରି ଦେଇଥିଲେ। ତ ହାତ ଧରା କାତ, ତାଙ୍କର ଯେଉଁ ହାତଟି କାତ ଧରିକି ଡଙ୍ଗା ବାହୁଥିଲା, ସେ ଫୌଜର ଆଦେଶ ମାନି ନଥିଲେ ଆଉ ଡରି ଯାଇନଥିଲେ। ଇଂରେଜ ଫୌଜ ବା ସୈନ୍ୟମାନଙ୍କର ଆଦେଶକୁ ସେ ମାନି ନଥିଲେ କି ଡରି ବି ନଥିଲେ। ଜୟ ବିପ୍ଳବୀ ଜୟ, ସେଥିପାଇଁ ସେମାନେ ତାଙ୍କୁ ସେଠି ଗୁଳି କରିକି ମାରି ଦେଇଥିଲେ। ତେଣୁ ଜୟ ବିପ୍ଳବୀ, ସେ ବିପ୍ଳବୀଙ୍କର ଜୟ ହେଉ, ତାଙ୍କର ଆତ୍ମାର ସଦ୍ଗତି ହେଉ। ଆଉ ଟିକି ପ୍ରଣତିଟି ନିଅ। ମୁଁ ଯେହେତୁ ଗୋଟିଏ ଛୋଟ ପିଲା, ମୁଁ ଗୋଟିଏ କୁନି ପିଲା, ମୋର ଟିକିଏ ପ୍ରଣାମଟି, ପ୍ରଣତିର ଅର୍ଥ ପିଲାମାନେ ପ୍ରଣାମ, ମୋର ଟିକି ପ୍ରଣତିଟି ନିଅ, ଅର୍ଥାତ୍ ତୁମେ ମୋର ଛୋଟ ପ୍ରଣାମଟିକୁ ଗ୍ରହଣ କର। ତ ପିଲାମାନେ, ଏଠି ତୁମ ପରି ଗୋଟିଏ ଛୋଟ ପିଲାର ବିଷୟରେ ଏଠି ଦିଆଯାଇଛି, ଯାହାଙ୍କର ଘର ହେଉଛି ଢେଙ୍କାନାଳ ଜିଲ୍ଲା ନୀଳକଣ୍ଠପୁର ଗ୍ରାମ। ତ ପିଲାମାନେ, ମୁଁ ଆଶା କରୁଛି ତମେମାନେ ଏହି ବିଷୟଟିକୁ ବୁଝିପାରିଥିବ। ଘରେ ଏହାକୁ ସମସ୍ତେ ପଢ଼ିବାକୁ ଚେଷ୍ଟା କରିବ। ରହୁଛି ପିଲାମାନେ, ଧନ୍ୟବାଦ।